ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଅଶାନ୍ତ ହେଉଛି college campus. Bhubaneswar Capital Law College sine die ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ହେବା ଫଳରେ କଲେଜର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ହେଲେ କିଛି ଛାତ୍ର ଗୋଷ୍ଠୀ ନିର୍ବାଚନ ହେବା ପାଇଁ ଚାହୁଁଛନ୍ତି। ଏପଟେ ଛାତ୍ର କଂଗ୍ରେସ, ବିସିଜେଡି ଏବଂ ଏବିଭିପି ସେମାନଙ୍କ ନିର୍ବାଚନ ପ୍ରସ୍ତୁତି ସହିତ ଇଲେକ୍ସନ କ୍ୟାମ୍ପେନିଂ ମଧ୍ୟ ଜୋରଦାର କରିଛନ୍ତି। ଆଜି କଲେଜ କର୍ତ୍ତୃପକ୍ଷଙ୍କ ଛାତ୍ର ସଂସଦ ନିର୍ବାଚନ ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ।
ଆଜି ମଧ୍ୟ କିଛି ଅଣଛାତ୍ର ପ୍ରବେଶ କରିଥିଲେ, ଏହାର ପ୍ରତିରୋଧ କରୁଥିଲୁ ଆମେ କରୁଥିଲୁ ଏବଂ କଲେଜଟିକୁ ତାଲା ପକାଇଥିଲୁ। ଯେହେତୁ ଆମକୁ ପୋଲିସ କହିଥିଲେ ଯେ ଯିଏ ଯଦି ଅଣଛାତ୍ର ପ୍ରବେଶ କରିବ ତ ଆମେ ତାଙ୍କୁ ଅଟକେଇବ, ତ ଆମର ଡ୍ୟୁଟି ଥିଲା ସେଇଟା ଆମେ ତାଙ୍କୁ ଅଟକେଇବା ପାଇଁ। ତ ସେମାନେ ଇଣ୍ଟେନ୍ସନାଲି ଆମର କିଛିଟା ନିର୍ଦ୍ଦିଷ୍ଟ ଆମର ଯେତିକି ମୋର ସହଯୋଗୀ ଅଛନ୍ତି ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ। ସେମାନେ ନିର୍ଦ୍ଦିଷ୍ଟ ଭାବରେ ଇଲେକ୍ସନଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। କଲେଜର କର୍ତ୍ତୃପକ୍ଷ କୌଣସି ପ୍ରକାର ଆମକୁ ସାହାଯ୍ୟ କରୁନାହାନ୍ତି। ସେମାନେ ବି କଲେଜର କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସହଯୋଗ ମାନେ ତାଙ୍କୁ ବି ସହଯୋଗ କଲା ଟାଇପ୍ର ରହୁଛନ୍ତି।
ଆଜି କିଛି ଅଣଛାତ୍ର ପ୍ରବେଶ ଦ୍ୱାରା ଆମେ ଲ କରିଥିଲୁ କଲେଜକୁ। ଲ କରିବା ଫଳରେ ସେମାନେ ଆମକୁ ଧମକ ଦେଇଥିଲେ ଯେ ଆମକୁ ତମ ମାଉଜରେ ଫୁଟେଇ ଦେବୁ, ଇଏ ଦେଖେଇଦେବୁ, ସିଏ ଦେଖେଇଦେବୁ, ଯାହାଫଳରେ ଆମେ ପ୍ରତିରୋଧ କରିଥିଲୁ। ସେମାନେ ସେଇଆକୁ ନେଇକି ଆମ ସହିତ ଗଣ୍ଡଗୋଳ କରିଥିଲେ ଏବଂ ସେମାନେ ଇଲେକ୍ସନ୍ କେମିତି ବନ୍ଦ ହେବ ସେ ମୋଟିଭ୍ ନେଇକି ଚାଲିଛନ୍ତି।